ଚାରିପଟେ ଗୁଡ଼ା ହୋଇଛି ସବୁଜ ରଙ୍ଗର କପଡ଼ା, ଆଉ ସେ କପଡ଼ା ଭିତରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶବ। ଦେହର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ, କିଛି କିଛି ଜାଗାରୁ ଏତେ ମାତ୍ରାରେ ରକ୍ତସ୍ରାବ ହେଉଛି ଯେ ଯେଉଁ କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋକ ମାଛି ପୁରା ଶବକୁ ଘେରି ରହିଥିବା ବେଳେ ଯେଉଁ ଖବର ପାଇ ଗାଁଟା ସାରା ଲୋକେ ଦେଖିବାକୁ ଦୌଡ଼ି ଆସିଛନ୍ତି। କାହାର ଏ ଶବ, କେମିତି ହେଲା ମୃତ୍ୟୁ, ମର ଶରୀର ଏଠାକୁ ଆସିଲା କେମିତି, ତାକୁ ଦେଖିବା ପାଇଁ ଲାଗିଛି ଗାଁଟା ସାରା ଲୋକଙ୍କ ଭିଡ଼। ହଁ ଆଜ୍ଞା, ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳା ବରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜାମୁଝରା ଗାଁ ନିକଟରୁ ଏକ ଶବ ଉଦ୍ଧାର କରାଯାଇଛି। ଆଉ ସେ ଶବଟି ଗୋଟେ ଦନ୍ତା ହାତୀର ବୋଲି ଜଣାପଡ଼ିଛି। ଦୁଇ ଦନ୍ତା ହାତୀର ସଂଘର୍ଷରେ ଗୋଟିଏ ଦନ୍ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ଦନ୍ତା ହାତୀଟିର ବୟସ ପ୍ରାୟ 30 ବର୍ଷ ହେବ। ଦନ୍ତା ହାତୀଟି ଗତ 5 ଦିନ ହେବ ଜୋରନ୍ଦା ଅଞ୍ଚଳରୁ ଅଁଳା ବରେଣୀ ଫରେଷ୍ଟ ସେକ୍ସନ ଅଞ୍ଚଳକୁ ଚାଲି ଆସିଥିଲା। ଗତକାଲି ରାତିରେ ଦୁଇ ଦନ୍ତା ସଂଘର୍ଷରେ ମୃତ୍ୟୁ ହୋଇଛି। ତେବେ ଗୋଟିଏ ଗୋଷ୍ଠୀର ପ୍ରାୟ 14ଟି ହାତୀ ରହିଥିବା ବନ ବିଭାଗ ସ୍ପଷ୍ଟ କରିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ସେପଟେ ହାତୀ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଗତକାଲି ମଧ୍ୟ ହାତୀ ମୃତ୍ୟୁକୁ ନେଇ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା। ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର ହୋଇଥିଲା ହାତୀର ଗଳିତ ମୃତଦେହ। ଆଠଗଡ଼ କନ୍ଦରପୁର ବିଟ୍ କେନ୍ଦୁ ଟୋକଳି ନିକଟ କୂଅରୁ ଉଦ୍ଧାର ହୋଇଥିଲା ଗଳିତ ଶବ। ମୃତ ହାତୀଟିର ବୟସ ପ୍ରାୟ 4 ବର୍ଷ ହେବ ବୋଲି ଅନୁମାନ କରାଯାଇଥିଲା। ତେବେ ହାତୀଟି ପାଣି ପିଇବାକୁ ଆସି କୂଅ ଭିତରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଏହାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇ ଏବେ ବନ ବିଭାଗ ଚିନ୍ତାରେ ପଡ଼ିଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।